ନମସ୍କାର, ମୁଁ ତମସା ମିଶ୍ର।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ଆମର ହେଉଛି ସନାତନୀ ନାଟକ, ମୋର ମୁଖ୍ୟ ନାୟିକା।
ମ୍ୟାଡ଼ାମ୍, ଆଜିର ନାଟକ ସନାତନୀ, ଏଇ ସନାତନୀ ନାଟକର ବିଶେଷତ୍ୱ କ'ଣ?
ସନାତନୀ ନାଟକର ବିଶେଷତ୍ୱ ହେଉଛି ଆମର ହିନ୍ଦୁ ଧର୍ମ ଉପରେ ନାଟକଟା ହେଇଛି, ହିନ୍ଦୁ ମୁସଲିମକୁ ନେଇକି। ଆଜିକାଲି ସୋସାଇଟିରେ ଯାହା ଚାଲିଛି, ଯେଉଁ ରିଅଲ୍ ଘଟଣା ଗୁଡ଼ା ଚାଲିଛି, ଲଭ୍ ଜିହାଦ, କେମିତି ମୁସଲିମ ମାନେ ହିନ୍ଦୁ ଝିଅମାନଙ୍କୁ ଫସେଇ ଦେଉଛନ୍ତି, ତାରି ଉପରେ ସବୁ ବଢ଼ିଆ ହେଇଛି ନାଟକଟା।
ଆପଣ ମେଲ୍ ଲିଡ଼୍ରେ ଅଛନ୍ତି, ତ କେଉଁ କ୍ୟାରେକ୍ଟରଟା ଅଛି ଆପଣଙ୍କର?
ମୁଁ କମ୍ପ୍ଲିଟ୍ ହିନ୍ଦୁ ଝିଅ। ମୁସଲମାନ ମାନେ ପ୍ରଥମ ସିନ୍ରୁ ମୋତେ ହଇରାଣ କରିଛନ୍ତି, ପାକିସ୍ତାନ ପଠେଇଦେବେ ବୋଲି ବସିଛନ୍ତି। ତା ଦେହରେ ହିରୋ ଲରେନ୍ସ ଭାଇ ସନାତନୀ ଭୂମିକାରେ ଅଭିନୟ କରିଛନ୍ତି, ଶିବୁ ସନାତନୀ, ସେ ବାହାରିକି ମୋତେ ବଞ୍ଚଉଛନ୍ତି।
ଏଇ ସନାତନୀ ନାଟକ ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
100% ଛୁଇଁବ। ମୋ କହିବା ଅପେକ୍ଷା ଆପଣ ଏବେ ଦର୍ଶକଙ୍କ ଇଏ ଦେଖି ସାରିବେଣି, ଦର୍ଶକଙ୍କ ମତାମତ। ବାହାରେ ପ୍ରବଳ ବର୍ଷା, ଲୋକ ଛତା ଧରିକି ଠିଆ ହେଇକି ନାଟକ ଦେଖୁଛନ୍ତି। ପ୍ରଥମ ସିନ୍ରୁ ଲୋକଙ୍କର ତାଳିରୁ ଆମେ ଜାଣିଲୁ ନାଟକଟିକି ଲୋକ କେତେ ଗ୍ରହଣ କରୁଛନ୍ତି। ତ ବିଶ୍ୱାସ ଲୋକଙ୍କ ମନକୁ ନିହାତି ଛୁଇଁବ ନାଟକ।
ଏଇ ସନାତନୀ ନାଟକର ଯେଉଁ ଆପଣ କହିଲେ ହିନ୍ଦୁ ଓ ମୁସଲିମ ଭିତରେ ଯେଉଁ, ଆକୁ ନେଇ କିଛି କଣ୍ଟ୍ରୋଭର୍ସି ହେବ କି?
ସବୁ ଭଲ ପଛରେ ଭଲ ଆଗକୁ ଯିବାକୁ ହେଲେ ତାକୁ ବହୁତ କଷ୍ଟ ପଡ଼ିଥାଏ, କଷ୍ଟ ସହିକି ଆଗକୁ ଯିବାକୁ ହୁଏ। ମୁଁ ତ ଜାଣିନି, ଯଦି ବି କିଛି କଣ୍ଟ୍ରୋଭର୍ସି ଆସେ, ଆମେ ସବୁ ବାଦ ବିବାଦକୁ ପଛରେ ପକାଇ ଆମେ 100% ଆମ କାମ କରିକି ଦେଖେଇବୁ।
ଲାଷ୍ଟ ଇୟର ଆପଣ ଟିକେ କଣ୍ଟ୍ରୋଭର୍ସିରେ ଆସିଥିଲେ, ଆଉ ସେଇ କଣ୍ଟ୍ରୋଭର୍ସିଟା କାହିଁକି ହେଲା ମ୍ୟାଡ଼ାମ୍?
ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ଗଲା କଥା ଗଲାଣି, ସେ ବାବଦରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି।
ଲାଷ୍ଟ ଇୟର ଯେଉଁ ଆପଣଙ୍କ ସହିତ ଯେଉଁ ଇନସିଡେଣ୍ଟ ହେଲା, ସେଇ ଇନସିଡେଣ୍ଟକୁ ନେଇକି ଆପଣ ବହୁତ କଣ୍ଟ୍ରୋଭର୍ସି ହେଲା, ଆପଣ ପୁଣି ଯାତ୍ରା କଲେ, ତାକୁ ନେଇକି ତାପରେ ଆପଣଙ୍କୁ ପୁଣି ସେ ଯାତ୍ରା ପାର୍ଟିରୁ ବିଦା କରିଦିଆଗଲା।
ଏଇଟା ସମ୍ପୂର୍ଣ୍ଣ ମିଛ। କିଏ କହିଲା ଆପଣଙ୍କୁ ଯାତ୍ରାରୁ ବିଦା କରି ଦିଆଗଲା ବୋଲି? ମୋର ତ ଯାତ୍ରା ଚାଲିଥିଲା। ମିଛ ନ୍ୟୁଜ୍ ଗୁଡ଼ା ଦୟାକରି ଆଗକୁ ନିଅନ୍ତୁନି। ଯେଉଁଟା ସତ, ଯେହେତୁ ଆପଣ ମିଡ଼ିଆ ବାଲା, ସତ ନ୍ୟୁଜ୍କୁ ଆଗକୁ ଆଣନ୍ତୁ, ମିଛ ନ୍ୟୁଜ୍କୁ ପ୍ରଚାର ପ୍ରସାର କରନ୍ତୁନି।
ସିଂହବାହିନୀ ଛାଡ଼ିକି ଆସିଲେ ଯାଜ୍ଞସେନୀ, ତାର କାରଣ?
କିଛି ନାହିଁ, ସବୁ କଳାକାର ପାର୍ଟି ଚେଞ୍ଜ କରନ୍ତି, ଯେଉଁଠୁ ଭଲ ଅଫର୍ ଆସିଲା। ମୋତେ ମୋ ମାଲିକ, ସିଂହବାହିନୀ ମାଲିକ ବି ଛାଡ଼ି ନଥିଲେ। ମୋତେ ଆମ ଚିଣ୍ଟୁନା ବାବୁଜୀ, ଆମର ଯିଏ ଓନର୍, ଡାକିଲେ, ମୋତେ ସବୁ ଠିକ୍ଠାକ୍ ଲାଗିଲା ତ ମୁଁ ଆସିଲି।
ମ୍ୟାଡ଼ାମ୍, ଆପଣ ଯେଉଁ ଏଠି କାମ କରୁଛନ୍ତି, ଆପଣଙ୍କ ସବୁ କୋ ଆର୍ଟିଷ୍ଟ ମାନେ ଆପଣଙ୍କ ସହିତ କେମିତି?
ବହୁତ ଭଲ, ସମସ୍ତେ କୋ ଆର୍ଟିଷ୍ଟ ସବୁ ବହୁତ ଭଲ। ସମସ୍ତଙ୍କ କୋଅପରେସନରେ ନାଟକଟି ବି ଚାଲିଛି, ସମସ୍ତେ ବହୁତ ଭଲ।
ଯେମିତିକି ଆପଣ ଦେଖନ୍ତୁ, ଏଠି ଟୁକୁନା ଭାଇ, ଲିପି ଅପା ଆପଣଙ୍କ ସିନିୟର ଅଛନ୍ତି, ଲରେନ୍ସ ଭାଇ ଅଛନ୍ତି। ଏଇ ଯେଉଁ ସବୁ ଯାତ୍ରାରେ ଯେତେବେଳେ କାମ କରାଯାଏ, ସମସ୍ତଙ୍କୁ ନେଇକି କାମ କରାଯାଏ। ଆପଣ ଯେତେବେଳେ କାମ କରୁଛନ୍ତି ଷ୍ଟେଜରେ, କେମିତି କାମ କରୁଛନ୍ତି?
ବହୁତ ଭଲ, ସମସ୍ତଙ୍କ କୋଅପରେସନ୍ ରହୁଛି। ଧର ମୋର କେଉଁଠି ଭୁଲ ହେଲା, ସେମାନେ କହିବେ। କାହାର କେଉଁଠି ମନେ ନ ପଡ଼ିଲେ, ଏବେ ନାଟକଟା ନୂଆ, ଆମ ହାତକୁ ଆସିନି, ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରିକି ଚାଲିଛନ୍ତି।
ଯାଜ୍ଞସେନୀର କେତେ ଖଣ୍ଡ ନାଟକରେ ଆପଣଙ୍କର ମେନ୍ କ୍ୟାରେକ୍ଟର ଅଛି?
ଟୋଟାଲ ତିନିଟା ନାଟକରେ ମୁଁ କରୁଛି, ତିନିଟା ଯାକରେ ଲିଡ଼ିଂ କ୍ୟାରେକ୍ଟର।
ତିନିଟା ଯାକ ଲିଡ୍ କ୍ୟାରେକ୍ଟର, ମାନେ ତିନିଟା ଯାକ ଲିଡ୍ କ୍ୟାରେକ୍ଟର ଯେଉଁ କରୁଛନ୍ତି, ଏଇ ତିନିଟା ନାଟକର ଆପଣଙ୍କୁ କେଉଁଟା ମନ ଛୁଇଁଛି?
ମୋ ପାଇଁ ତ ସବୁ ନାଟକ ଭଲ, ତେଣିକି ତାପରେ ଦର୍ଶକ କହିବେ କେଉଁଟା ଭଲ। ମୋ ପାଇଁ ସବୁ ଭଲ।
ମ୍ୟାଡ଼ାମ୍, ଏଇ ଯାତ୍ରାକୁ ଆପଣ 7-8 ବର୍ଷ ହେଲା, ଏଇ 7-8 ବର୍ଷ ଭିତରେ ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ଆଉ ଆପଣଙ୍କ ମନକୁ ଛୁଇଁଥିଲା ଭଳିଆ ନାଟକ?
ପ୍ରଥମ ବର୍ଷରୁ ମୁଁ କହିଛି ପରିଚୟ ପାଇଛି ଗୁରୁସାନଙ୍କ ନାଟକ ବାହା ବାହାରେ ଉପରବାଲା। ତାପରେ ରଙ୍ଗମହଲ ମୋର ହେଇଥିଲା ମୁଁ ସେଇ ଭଦ୍ରିକିଆ ଟୋକା, ଭୁଲ ତୋର ଭୋଗୁଛି ମୁଁ ବଡ଼ ଦାଣ୍ଡର ଭିକାରୀ। ଆଉ ଗଲା ବର୍ଷ ଭୋଳାଶଙ୍କର ନାଟକ ବହୁତ ହିଟ୍ରେ ଥିଲା। କରିଛି, ବହୁତ ହିଟ୍ ନାଟକ କରିଛି, ଦର୍ଶକଙ୍କର ଭଲ ପାଇବା ପାଇଛି।
ଏ ବର୍ଷ ସେଇଭଳି ଆପଣଙ୍କୁ ଲାଗୁଛି କି ଇଏ ସନାତନୀ ନାଟକ ଆପଣଙ୍କୁ ସେଇ ପରିଚୟ ଦେବ ବୋଲି, ସେଇ ମାଇଲେଜ ଦେବ ବୋଲି?
100% ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଲରେନ୍ସ ଭାଇଙ୍କ ସହିତ କାମ କରି କେମିତି ଲାଗୁଛି?
ଭଲ ଲାଗୁଛି, ଭାଇ ସିନିୟର, ଭଲ ଲାଗୁଛି କାମ କରି।
ଆପଣ ଦେଖନ୍ତୁ, ଯେତିକି ପାର୍ଟିରେ ଆପଣ ଚେଞ୍ଜ କଲେଣି, ସବୁ ନୂଆ ନୂଆ ହିରୋଙ୍କ ସହିତ କାମ କରୁଛନ୍ତି। ଏଇ ନୂଆ ନୂଆ ହିରୋଙ୍କ ସହିତ କାମ କଲା ଭିତରେ ସେମିତି ଆପଣ ଡାଇରେକ୍ଟ କହିପାରିବେନି ଯେ ମୁଁ ଆ ସହିତ ଭଲ ଲାଗୁଛି, ଏ ସହିତ ଭଲ ଲାଗୁଛି। ତଥାପି ଆପଣଙ୍କ ସହିତ ବେଶୀ ବଣ୍ଡିଙ୍ଗ କାହା ସହିତ ଥିଲା?
ନାଇଁ, ମୁଁ ତ ସବୁବେଳେ କହିଛି, ସୁବାଷ ଭାଇଙ୍କ ସହିତ କାମ କଲାବେଳେ ବହୁତ ଶିଖିଛି। ସେତେବେଳେ ନୂଆ ନୂଆ ଯାତ୍ରାକୁ ଆସିଥିଲି ରଙ୍ଗମହଲରେ, ସୁବାଷ ଭାଇଙ୍କଠୁ ବହୁତ ଶିଖିଛି। ଆଉ ନୂଆ ନୂଆ ନୁହଁ, ଲରେନ୍ସ ଭାଇ ହୁଅନ୍ତୁ, ଆରଥରକ ବିଶ୍ୱଦୀପ ହୁଅନ୍ତୁ, ଆମେ ସିରିଏଲରେ ଏକାଠି କାମ କରିଥିଲୁ। ଆଉ ଗଲା ବର୍ଷ ବିଶ୍ୱଦୀପର ମୋର ବଣ୍ଡିଙ୍ଗଟା ବହୁତ ଭଲ ଥିଲା। ଲୋକମାନେ ବି ଆମ ଯୋଡ଼ିକୁ ବହୁତ ଗ୍ରହଣ କରିଥିଲେ, ବହୁତ ପସନ୍ଦ ବି କରିଥିଲେ ଆମ ଯୋଡ଼ିକୁ।
ମ୍ୟାଡ଼ାମ୍, ଯଦି ଗଲା ବର୍ଷ ଆପଣଙ୍କ ଯୋଡ଼ିଟା ଭଲ ଥିଲା, ଏ ବର୍ଷ ଯେଉଁ ପାର୍ଟିକି ଯାଇଥାନ୍ତେ, ଆପଣଙ୍କ ଯୋଡ଼ିକୁ ନେଇକି ଯାଇଥାନ୍ତେ ସେମିତି?
ନାଇଁ, ସେମିତି ତ କହିହେବନି ଯୋଡ଼ିକି ନେଇକି ଯିବୁ ବୋଲି। ଡାକିଥିଲେ ବି ଅଲଗା ପାର୍ଟିରୁ ଆମ ଦୁଇ ଜଣଙ୍କୁ ଅଫର୍ ବି ଆସିଥିଲା। ଆମ ଓନର୍ ବି ଆମକୁ ଛାଡ଼ିବାକୁ ରାଜି ନଥିଲେ, ନା ବିଶ୍ୱଦୀପକୁ ଛାଡ଼ିବାକୁ ରାଜି ଥିଲେ ନା ମୋତେ ଛାଡ଼ିବାକୁ ରାଜି ଥିଲେ। ତଥାପି ସିଏ ଶିବାନୀରେ ଅଫର୍ ପାଇଲା ବିଶ୍ୱ, ସେ ଶିବାନୀ ଗଲେ, ମୁଁ ଏଠିକି ଆସିଲି। ପୁଣି ଯଦି ଦର୍ଶକ ଚାହିଁବେ, ପୁଣି ଆମେ ଏକାଠି ବହୁତ ଜଲ୍ଦି କାମ କରିବୁ।
ମ୍ୟାଡ଼ାମ୍, ଆପଣ କହିଲେ ମୁଁ ସୁବାଷ ଭାଇଙ୍କଠୁ ବହୁତ କାମ ଶିଖିଛି। ସୁବାଷ ଭାଇ ତାଙ୍କୁ କିଙ୍ଗ ଷ୍ଟାର କୁହାଯାଉଛି, ଦେନ୍ ଯାତ୍ରାରେ ଗୋଟେ ଲିଜେଣ୍ଡ। ଆପଣ ତାଙ୍କ ବିଷୟରେ କ'ଣ ପଦେ କହିବେ?
ସୁବାଷ ଭାଇ ବହୁତ ଭଲ ମଣିଷଟିଏ ହାର୍ଟରୁ। ସେ କାମରେ କାହାକୁ ଦେଖନ୍ତିନି, ତାଙ୍କର କାମ ପରଫେକ୍ଟ ହେବା ଦରକାର। ତାଙ୍କ ସାମ୍ନାରେ ଯିଏ ବି ହଉ, କାମ ବେଳେ ଯିଏ ଭୁଲ କଲେ ସେ କାହାକୁ ଛାଡ଼ିବେନି। ଆଉ ସେ ସମସ୍ତଙ୍କୁ ନେଇକି ଚାହାନ୍ତି କାମଟି ଭଲ ହଉ। ସେ ନିଜେ କହିବେନି ଯେ ମୋ ଉପରେ କାମ ଦିଅ, ମୋର କାମ ଭଲ ହଉ। ସେ କହିବେ ସମସ୍ତଙ୍କୁ ନେଇକି କାମ ଭଲ ହଉ। ଆଉ ବହୁତ ବଢ଼ିଆ ଭାବରେ ଆମକୁ ବତାନ୍ତି। ତାଙ୍କ ମନରେ ଇଗୋ ଟିକେ ନଥାଏ। କେମିତି ଡାଇଲଗ୍ ମଡୁଲେସନ୍ କେମିତି ହେବ, ଏଇଟା କେମିତି କଲେ ଭଲ ହେବ, ବାର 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 ବହୁତ ବତାନ୍ତି। ତାଙ୍କର ସେଇ ଗୁଣଟା ମୋତେ ବହୁତ ଭଲ ଲାଗେ ଭାଇଙ୍କର।
ଆପଣ ଜଣେ ହିରୋଇନ୍, ଆପଣଙ୍କ ସମାଜକନ୍ଦ ରେଞ୍ଜରେ ଯେଉଁମାନେ କାମ କରୁଛନ୍ତି, କେଉଁ ହିରୋଇନ୍ ଆପଣଙ୍କୁ ଭଲ ଲାଗୁଛି?
ସବୁବେଳେ କହିଛି, କାବେରୀ ଅପା ମୋତେ ଭଲ ଲାଗନ୍ତି।
କାହିଁକି?
ଭଲ ଲାଗନ୍ତି, କାବେରୀ ଅପା ଭଲ ଲାଗନ୍ତି। କାବେରୀ ଅପାଙ୍କର ଆକ୍ଟିଂ ଭଲ ଲାଗେ, ହୃଦୟରୁ ଭଲ ମଣିଷଟିଏ।